ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆପଣମାନେ ନର୍ମାଲ ଜାଣିଥିବେ, OISF ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଯେଉଁ ଆମେ କ୍ଲାସ୍ କଣ୍ଟିନ୍ୟୁ କରୁଥିଲୁ, ଟପିକ୍ ୱାଇଜ୍ ଆମର କଭର ହେଇଯାଇଥିଲା, ଠିକ୍ ଅଛି। ଆଉ ଯେଉଁ ଆପଣଙ୍କର ଗୋଟେ ଦୁଇଟା ଟପିକ୍ ଅଛି, ସେଗୁଡ଼ାକୁ ଆଗକୁ ଆମେ କଣ୍ଟିନ୍ୟୁ ରଖିବୁ, ଯେମିତି ହେଉଛି ଭଏସ୍ ଆଉ ନେରେସନ୍। ତ ଆଜି ଚାଲନ୍ତୁ ମିକ୍ସ କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ କରିବୁ, ଯୋଉଠି ଆପଣଙ୍କର ଯେମିତି ଏକ୍ଜାମରେ ଆସିଥିଲା OSAP IRBରେ, ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏଇସବୁ ରିଲେଟେଡ୍ ଏକ୍ଜାମକୁ ଦେଖିକିନା PYQ ବେସ୍। ଆପଣ ଜାଣିଥିବେ, ସବୁଗୁଡ଼ା ଆମେ ଯେତିକି ପ୍ରାକ୍ଟିସ୍ କରୁଛୁ based on PYQ pattern, PYQ pattern ହିସାବରେ ରହୁଛି, ଠିକ୍ ଅଛି। ତ ଆପଣ ଜାଣିଥିବେ, ଆଉ ଗୋଟେ ସିରିଜ ଆମର ଚାଲୁଛି, ଯୋଉଟା ଭୋକାବ ରିଲେଟେଡ୍, ଆଉ ଜଣେ ସାର୍ ନେଉଛନ୍ତି। ତ ଆଜିର ଯୋଉ କ୍ଲାସ୍ କ୍ୱେଶ୍ଚନ୍ ରହିବ ବା ମିକ୍ସ ପ୍ରାକ୍ଟିସ୍ ଆମେ କରିବୁ, ଏଇଟା ଗ୍ରାମାରର ହିଁ କ୍ୱେଶ୍ଚନ୍ ଗୁଡ଼ା ରହିବ, ବୁଝିପାରିଲେ? ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ତ ପୂର୍ବରୁ ଯଦି ଆପଣ କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, ସେ କ୍ଲାସ୍ ଗୁଡ଼ା ଦେଖିଦେବେ, ଠିକ୍ ଅଛି। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ, ଅଛି "Choose the correct part of speech for the underline word." ଏଇ ଯୋଉ ଆପଣଙ୍କ ଅଣ୍ଡରଲାଇନ୍ ୱାର୍ଡଟା ଦେଇଛି, ସେଟା କୋଉ ଟାଇପର ପାର୍ଟ ଅଫ ସ୍ପିଚ ସେ ମାଗିଛି। ଲେଖା ହେଇଛି "She bought a colourful dress." ତାହେଲେ "She bought a colourful dress" ଏଇଟା ଆପଣଙ୍କୁ ଦେଇଛି। ଆଉ ଯୋଉ ଅଣ୍ଡରଲାଇନ୍ ପାର୍ଟଟା, ସେଟା କୋଉ ଟାଇପର? ତ ଗୋଟେ ଟାଇପର ପାର୍ଟ ଅଫ ସ୍ପିଚର କ୍ୱେଶ୍ଚନ କହିପାରିବେ। ଦେଖନ୍ତୁ, ଯଦି ପୁରା ଭଲସେ ଦେଖିବା, ତାହେଲେ ସି ହଉଛି ଆପଣଙ୍କର ପ୍ରନାଉନ, ବୋଟ୍ ହଉଛି ଭର୍ବ, ଏ ହଉଛି ଆର୍ଟିକିଲ। ନେକ୍ସଟ ଯଦି ଦେଖିବା, ଡ୍ରେସ୍ ନାଉନ୍, କେମିତିକା ଡ୍ରେସ୍, ସେଇ ଡ୍ରେସ୍ ବିଷୟରେ ବତେଇବାର କାମ କରୁଛି। ମାନେ ଏଇଠି ଆମେ କଲରଫୁଲ କହିବେ, କଣ କହିପାରିବୁ ପାର୍ଟ ଅଫ ହିସାବରେ? ଇଏ ହଉଛି ଆପଣଙ୍କର ଆଡଜେକ୍ଟିଭ, ବୁଝିପାରିଲେ? କଣ ପାଇଁ? କୌଣସି ନାଉନ୍ ୟା ପ୍ରନାଉନ୍ ତାଙ୍କର କ୍ୱାଲିଟି, କ୍ୱାଣ୍ଟିଟି, ତାଙ୍କର କ୍ୱାଲିଟି, କ୍ୱାଣ୍ଟିଟି, ତ ତାଙ୍କ ବିଷୟରେ କୌଣସି ଜିନିଷ ସ୍ପେସିଫାଇ କରିବାର କାମ ଯିଏ କରେ, ତାକୁ ଆମେ ପାର୍ଟ ଅଫ ସ୍ପିଚ ହିସାବରେ କଣ କହୁ? ଆଡଜେକ୍ଟିଭ। ତ ଏଇଠି ଆପଣଙ୍କର ଫଙ୍କସନାଲ ଲେଭେଲ କଣ ହେଇପାରିବ? ଆଡଜେକ୍ଟିଭ। ତ ଆପଣଙ୍କର କଲରଫୁଲ ହଉଛି ଆଡଜେକ୍ଟିଭ, ଅପସନ ସି ହଉଛି କରେକ୍ଟ ଆନ୍ସର, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ ଅଛି "Choose the correct option that complete the sentence logically and grammatically." ତ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ଦିଆଯାଇଛି, ଏମିତି ଲେଖା ହେଇଥିବ, ଏଠି ପର୍ଟିକୁଲାର ମେନସନ ନ ହେଇଥିବ। କେତେ କ୍ୱେଶ୍ଚନ ମେନସନ ଥାଏ କି ପର୍ଟିକୁଲାର ଆର୍ଟିକଲ ୟୁଜ କରନ୍ତୁ, ସୁଇଟେବଲ ପର୍ଟିକୁଲାର ଭାର୍ବର ୟୁଜ କରନ୍ତୁ। ବଟ୍ ଏଇଠି ଆପଣଙ୍କ ସାମ୍ନାରେ ଚାରିଟା ଅପସନ ଅଛି। ତ ଆମେ ଓଭରଅଲ ଅପସନରୁ ହିଁ ଜାଣିପାରୁଛୁ କି ଏଇଟା ପ୍ରିପୋଜିସନ କ୍ୱେଶ୍ଚନ, ସୁଇଟେବଲ ପ୍ରିପୋଜିସନ ୟୁଜ କରିବାର ଅଛି। କ୍ୱେଶ୍ଚନ କଣ ଅଛି? "We decided to go for a walk." ଆମେ ଡିସାଇଡ କରିଥିଲୁ କି ଗୋଟେ ୱାକ୍ କୁ ମାନେ ଯିବା ପାଇଁ। ବ୍ଲାଙ୍କ ଅଛି, "The weather was pleasant." ତାହେଲେ ବଟ୍ ୱେଦରଟା କଣ ଥିଲା? ପ୍ଲିଜେଣ୍ଟ ଥିଲା। ତାହେଲେ ଏଇଠି କଣ? ତ ଏଇଠି ଆମେ କାହାର ୟୁଜ କରିପାରିବୁ କି ଆମେ ଡିସାଇଡ କରିଥିଲୁ ୱାକ୍ ଯିବା ପାଇଁ, କଣ ପାଇଁ କି ୱେଦରଟା ଭଲ ଥିଲା। ଯଦି ନେଗେଟିଭ ହେଇଥାନ୍ତା କି ଆମେ ଡିସାଇଡ କରିଥିଲୁ ୱାକ୍ ଯିବା ପାଇଁ, ୱେଦରଟା ଠିକ ଥିଲା, ମାନେ ଦିଟା ଜାଗାରେ ସେ ପଜିଟିଭ ମିନିଂ ଦଉଛି ଆଉ ସେଇ ପାଇଁ ଆମେ ଡିସାଇଡ କରୁଛୁ କି ୱେଦରଟା ଭଲ ଥିଲା ବୋଲି, ତ ଗୋଟେ ରିଜନର କାମ କରୁଛି। ତ ଏଇ ହିସାବରେ ଆମେ କାହାର ୟୁଜ କରିପାରିବୁ? "We decided to go for a walk because the weather was pleasant." ୱେଦରଟା ବହୁତ ଭଲ ଥିଲା। ଭାବନ୍ତୁ, ଏମିତି ସେଣ୍ଟେନ୍ସ ଥାନ୍ତା, ଆମେ ଡିସାଇଡ କରିଥିଲୁ ଯିବା ପାଇଁ ବଟ୍ ଗଲୁନି। ତାହେଲେ କୌଣସି ଜାଗାରେ କଣ୍ଟ୍ରାଷ୍ଟ ଥିଲେ ଆମେ ଜାଣିଛୁ, ଗୋଟେ ଜାଗାରେ ଯଦି ଆପଣଙ୍କର ପଜିଟିଭ ମିନିଂ ଦଉଛି, ଅନ୍ୟ ସାଇଡରେ ନେଗେଟିଭ ମିନିଂ, ତାହେଲେ ଆପଣ ବଟ୍ ର ୟୁଜ କରିବେ। ଫାର୍ଷ୍ଟଟା ନେଗେଟିଭ ମିନିଂ, ତାପରେ ପଜିଟିଭ, ତାହେଲେ ବି ବଟ୍ ର ୟୁଜ କରିବେ। ଏଣ୍ଡ ଆମେ ଦିଟା ନର୍ମାଲ କନେକ୍ଟର ପାଇଁ ୟୁଜ କଲୁ। ସୋ ଆମେ ସେତେବେଳେ ୟୁଜ କରିଥାନ୍ତୁ ଯେତେବେଳେ, ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ଫାର୍ଷ୍ଟରେ ଥାନ୍ତା, ଲେଖା ହେଇଥାନ୍ତା "The weather was pleasant." ୱେଦରଟା ବହୁତ ଭଲ ଥିଲା, "So we decided to go for a walk." ତେଣୁ ଆମେ ଡିସାଇଡ କରିଥିଲୁ ଯିବୁ ବୋଲି, ବୁଝିପାରୁଛନ୍ତି? ସେମ୍ ସେଣ୍ଟେନ୍ସଟା ଯଦି ଆଗ ଏଇଟା ଥାନ୍ତା, "The weather was pleasant, so", ତାପରେ ଆପଣ ଏଇଟା ଲେଖିପାରିଥାନ୍ତେ, "So we decided to go for a walk." Clear ହେଲେ? ତ ସେଣ୍ଟେନ୍ସଟା ହିଁ ଚେଞ୍ଜ କଲେ ମିନିଂ ୱାଇଜ ଚେଞ୍ଜ ହବ। ଏଠି ଆମକୁ ରିଜନ ଦରକାର ଥିଲା, ଆମେ ଏଇ ପାଇଁ ଡିସାଇଡ କରିଥିଲୁ ଯେହେତୁ ଏଥିପାଇଁ କି ଆପଣଙ୍କର ୱେଦରଟା ବହୁତ ଭଲ ଥିଲା, ସେଥିପାଇଁ। କ୍ଲିୟର? Because ହବ। ନେକ୍ସଟ ଦେଖନ୍ତୁ, ସେମ୍ କ୍ୱେଶ୍ଚନ ବଟ୍ ଟିକେ ଟିକେରେ କେତେ କଣ ଚେଞ୍ଜ ହଉଛି, ବୁଝିପାରୁଛନ୍ତି? ଚାଲନ୍ତୁ, ପାଷ୍ଟ ଟେନ୍ସ ଅଫ ରନ୍। ତ ରନ୍ ର ଯେତେବେଳେ ପାଷ୍ଟ ଟେନ୍ସ ଲେଖୁ, ତାର ପୁରା ସବୁଗୁଡା ଫର୍ମ ଲେଖିବୁ। First form run, second form RAN ran, third form RUN run. ତାହେଲେ ଇଏ ଭାର୍ବର ଫାର୍ଷ୍ଟ ଫର୍ମ, ଇଏ ହଉଛି ସେକେଣ୍ଡ ଫର୍ମ, ଇଏ ହଉଛି ଭାର୍ବର ଥାର୍ଡ ଫର୍ମ। ତ ଆମର ପାଷ୍ଟ ଟେନ୍ସ କହିଛନ୍ତି ମାନେ ଆପଣ ଜାଣିପାରୁଛନ୍ତି, କ୍ୱେଶ୍ଚନରେ ଆପଣଙ୍କର ପାଷ୍ଟ ଟେନ୍ସ କହିଲେ ଆପଣ କଣ ବୁଝିବା ଦରକାର? କୌଣସି ସବଜେକ୍ଟ ପରେ ଭାର୍ବର ସେକେଣ୍ଡ ଫର୍ମ ବା ଡାଇରେକ୍ଟ ଯଦି ଭାର୍ବ ୟୁଜ ହେଇଛି, ଭାର୍ବର ସେକେଣ୍ଡ ଫର୍ମଟାକୁ ଆମେ ପାଷ୍ଟ ଟେନ୍ସ ହିସାବରେ କନସିଡର କରୁ। ତ ଏଇଠି ଆପଣଙ୍କର କଣ ହବ? Option C. Next ଦେଖନ୍ତୁ, ଆପଣଙ୍କର ଏବେ ନୂଆର ଗୋଟେ ବେଚ୍ ଷ୍ଟାର୍ଟ ହେଇଛି, ଯୋଉଟା ହଉଛି ଆପଣଙ୍କର ଇଂଲିଶର ସ୍ପେସିଆଲ 2.0, ବୁଝିପାରୁଛନ୍ତି?
ଏଇ ବେଚ୍ରେ ପୁରା କମ୍ପ୍ଲିଟ୍ କହିବାକୁ ଗଲେ ଏଠି ଆପଣ କ'ଣ ପଢିବେ? ପୁରା ଗ୍ରାମାର ଫୁଲ୍ ପଢିବେ, ଏଲିମେଣ୍ଟାରୀ, ଆଡଭାନ୍ସ ଗ୍ରାମାର, ନାଉନ୍, ପ୍ରୋନାଉନରୁ ଷ୍ଟାର୍ଟ କରି ଟେନ୍ସ ଯେତିକି ଟପିକ୍ ଅଛି ସବୁ ପଢିବେ। ଭୋକାବ କମ୍ପ୍ଲିଟ୍ ପଢିବେ, antonym, synonym, one word, idiom, one root word ଫର୍ମାଟରେ ବି ଆମେ ପଢିବୁ। ନେକ୍ସଟ କମ୍ପ୍ରିହେନ୍ସନ୍, ଏଇ ପୁରା ଫୁଲ୍ ଲେନ୍ଥ ଆମେ ପଢିବୁ, ବୁଝିପାରୁଛନ୍ତି? ଗ୍ରାମାର, ଭୋକାବ, କମ୍ପ୍ରିହେନ୍ସନ୍ ଏଇ ସବୁ ଜିନିଷ ଆମେ କଭର କରିବୁ। ଗୋଟେ ଯୋଉଟାର ଭ୍ୟାଲିଡିଟି 2 ଇୟର ରହିବ, ବ୍ୟାଚ୍ର ପ୍ରାଇସ୍ ଆପଣଙ୍କର ରହିବ 199। କେତେ ରହିବ? 199। ମୁଁ ଆପଣଙ୍କ ସହିତ ଏଇ ଜର୍ଣ୍ଣିକୁ କଭର କରିବି ପୁରା କମ୍ପ୍ଲିଟ୍। ଫାଉଣ୍ଡେସନ ବେଚ୍ ରହୁଛି, ଯୋଉଟା ଆପଣଙ୍କର ଲେଟେଷ୍ଟ ପ୍ୟାଟର୍ନ ଅନୁସାରେ ରହୁଛି, ଠିକ ଅଛି? ବେସିକରୁ ଆଡଭାନ୍ସ ଲେଭେଲ ଯାଏଁ ପଢିବେ କନସେପଚୁଆଲ କ୍ଲାରିଟି ସହିତ। କ୍ଲାସ ପିଡିଏଫ ପାଇବେ ବା କ୍ଲାସ ନୋଟ୍ ଆପଣଙ୍କୁ ଆଭେଲେବଲ ହେଇଯିବ। ଲାଇଭ୍ କ୍ଲାସ ପାଇପାରିବେ, ରେକର୍ଡେଡ ଫର୍ମରେ ପାଇପାରିବେ ଯଦି ଲାଇଭ୍ ମିସ୍ କରୁଛନ୍ତି। PYQ ପ୍ୟାଟର୍ନରେ ଏକ୍ସାମ ଓରିଏଣ୍ଟେଡ ଆପ୍ରୋଚରେ ଆମେ ପଢିବୁ। କୌଣସି ବି ଏକ୍ସାମ, କମ୍ପିଟେଟିଭ ଏକ୍ସାମ ଦଉଛନ୍ତି, ଆପଣଙ୍କୁ ଏଇ ବେଚଟା ହେଲ୍ପଫୁଲ ହବ, ଠିକ ଅଛି? ଚାଲନ୍ତୁ, ଯଦି କ୍ଲାସ ଠିକ ଲାଗୁଥିବ, ମୁଁ ଯୋଉ କ୍ଲାସ କରୁଛି ଆପଣ ୟୁଟ୍ୟୁବରେ ଦେଖିପାରୁଥିବେ, ଯଦି ଆପଣଙ୍କୁ ଠିକ ଲାଗୁଥିବ ତାହେଲେ ଆରାମସେ ଏନରୋଲ କରିପାରିବେ। ଟିକେ ଖାଲି ଚାଲନ୍ତୁ। ଲେଖା ହେଇଛି, "What is the singular form of children?" ତ ଆମେ ଜାଣିଛୁ କିଛି ଗୁଡ଼ା ୱାର୍ଡ ତାଙ୍କ ଜାଗାରେ ଏମିତି ଫର୍ମାଟରେ ପ୍ଲୁରାଲ ହୁଅନ୍ତି। ଯେମିତି ମେନ୍ ର କହିବି, ତାହେଲେ ପ୍ଲୁରାଲ ଫର୍ମ ହଉଛି MEN, main, ବୁଝିପାରିଲେ? ତ ୟାଙ୍କର ସିଙ୍ଗୁଲାର ବାଲା ଫର୍ମ କ'ଣ? MAN। ସେମିତି ଚିଲଡ୍ରେନ ର ଯଦି ଏଇଟା ଆପଣ ପୁରା ଇଜି କ୍ୱେଶ୍ଚନଟା ଜାଣିଥିବେ, ଚିଲଡ୍ରେନ ର ଯଦି ସିଙ୍ଗୁଲାର ଫର୍ମରେ ଦେଖିବୁ ତାହେଲେ ଆମେ କ'ଣ କହିବୁ? ଚାଇଲ୍ଡ, ମାନେ କେହି ଜଣେ, ବୁଝିପାରିଲେ? ତ ଅପସନ ଡି ହବ ତାର କରେକ୍ଟ ଆନ୍ସର। ନେକ୍ସଟ ଲେଖା ହେଇଛି, "Choose the correct part of speech for the underline word in each sentence." ତାହେଲେ ଏଇ ସେଣ୍ଟେନ୍ସ ର ବାଛିବା ପାଇଁ କହିଛି। "The sun sets in the" ଏମିତି କିଛି ଦେଇଛି, ତ ସନ୍ ତଳେ ଅଣ୍ଡରଲାଇନ ଦେଇଛି, ଦେଖିପାରିବେ। ତ ଏଇଠି ଯୋଉ ଆପଣଙ୍କର କ୍ୱେଶ୍ଚନ ଦେଇଛି ସନ୍, ଆମେ ଜାଣିପାରୁଛୁ କୌଣସି ଜାଗାରେ ଦ ଲାଗିଲା ପରେ ତାପରେ ଯୋଉ ବି ଆସେ ସେ ତାଙ୍କ ଜାଗାରେ ନାଉନ୍। କଣ ଆସେ? ନାଉନ୍। ତ ପାର୍ଟ ଅଫ ସ୍ପିଚ ହିସାବରେ ଫଙ୍କସନାଲ ଲେଭେଲରେ ବି କଣ ହବ? ନାଉନ୍। ତ ଆପଣଙ୍କର ସନ୍ ହଉଛି ଗୋଟେ ଅବଜେକ୍ଟ ଆଉ ଗୋଟେ ୟୁନିକ୍ ଅବଜେକ୍ଟ, ସେଲେଷ୍ଟ୍ରିଆଲ ବଡି, ତ ନାଉନ୍ ହେଇପାରିବ। ଚାଲନ୍ତୁ, ବାକି ଗୁଡ଼ା ବି ଜାଣିବୁ। ନାଉନ୍ ର ଡେଫିନେସନ କଣ ଓଭରଅଲ? ଯଦି ନାଉନ୍ ଦେଖିବେ ତାହେଲେ ଇଏ ଗୋଟେ ନେମିଂ ୱାର୍ଡ, ସେ କୌଣସିର ବି ନାମକୁ ମେନସନ କରିବାକୁ ଟ୍ରାଏ କରେ, ଯେମିତି ହଉଛି name of a place, name of a person ଆଉ ନେମ୍ ଅଫ ଥିଙ୍ଗ। ଏଇ ସବୁ ଜିନିଷକୁ ମାନେ ବୁଝିବା ପାଇଁ ଆମେ କାହାର ୟୁଜ କରୁ? ନାଉନ୍। ଯଦି ଭାର୍ବ ଦେଖିବା, ଭାର୍ବ ହଉଛି ଗୋଟେ ଆକ୍ସନ ଓରିଏଣ୍ଟେଡ ୱାର୍ଡ, ବୁଝିପାରିଲେ? ନେକ୍ସଟ ଆଡଜେକ୍ଟିଭ ହଉଛି ଗୋଟେ କ୍ୱାଲିଫାଇଂ ୱାର୍ଡ। ସେ କାହାକୁ କ୍ୱାଲିଫାଇ କରିବାକୁ କାମ କରେ? ନାଉନ୍ ୟା ପ୍ରୋନାଉନ୍। ଆପଣ ନର୍ମାଲ ଜାଣିଛନ୍ତି, ଯଦି ଜଣେ ନାଉନକୁ କ୍ୱାଲିଫାଇ କରିବାର କାମ କରିପାରୁଛି ତାହେଲେ ସେ ପ୍ରୋନାଉନକୁ ବି କ୍ୱାଲିଫାଇ କରିବାର କାମ କରିପାରିବ। ଆଡଭର୍ବ ବି ଗୋଟେ କ୍ୱାଲିଫାଇଂ ୱାର୍ଡ। ବର୍ତ୍ତମାନ ପାଇଁ ବୁଝନ୍ତୁ, ଗୋଟେ ଭାର୍ବକୁ କ୍ୱାଲିଫାଇ କରେ। ଆଗକୁ ଆମେ ଯେତେବେଳେ ଡିଟେଲ୍ସ ପଢିବୁ କେବେ ଥିଓରି କ୍ଲାସରେ, ତାହେଲେ ଜାଣିପାରିବୁ ଆଡଭର୍ବ ଭାର୍ବ ସହିତ ବାକି ଏନଦର ଆଡଭର୍ବ, ଏନଦର ଆଡଜେକ୍ଟିଭ ଆଉ ବାକି ମାନଙ୍କୁ ବି କ୍ୱାଲିଫାଇ କରିବାର କାମ କରେ, ଠିକ ଅଛି? ତ ୟାର କରେକ୍ଟ ଆନ୍ସର ବି ହବ, ନାଉନ୍। ନେକ୍ସଟ ଦେଖନ୍ତୁ, ଏଠି ଆପଣଙ୍କର ପଙ୍କ୍ଚୁଏସନ ୟୁଜ କରିବା ଲେଖା ହେଇଛି, "Choose the correct punctuation for the following sentence." ତାହେଲେ ପଙ୍କ୍ଚୁଏସନ ଆପଣଙ୍କୁ ୟୁଜ କରିବା ପାଇଁ ସେ ଦେଇଛି। ଲେଖା ହେଇଛି ମାଇ ସିଷ୍ଟର, ଲେଖା ହେଇଛି ହୁ ଲିଭ୍ସ ଇନ୍ ମୁମ୍ବାଇ, ପୁଣି ବ୍ଲାଙ୍କ ଅଛି, is visiting ଅସ୍। ତାହେଲେ ମାଇ ସିଷ୍ଟର, ତାପରେ କମାର ୟୁଜ ହେଲା, ହୁ ମାନେ ତାଙ୍କ କଥା କୁହାଯାଉଛି, ଲିଭ୍ସ ଇନ୍ ମୁମ୍ବାଇ, ଯେ ମୁମ୍ବାଇ ରହୁଛନ୍ତି। ତାହେଲେ ନେକ୍ସଟ is visiting ଅସ୍, ସେ ହିଁ ଆମକୁ ଭିଜିଟ କରିଥିଲେ, ମାନେ ଅଲ୍ଟିମେଟଲି ସେଇ ମାଇ ସିଷ୍ଟର କଥା କୁହାଯାଉଛି। ତ ତାଙ୍କ ପାଇଁ ଏପୋଷ୍ଟ୍ରଫି କିଛି ଏଇଠି ଦରକାର ନାହିଁ, କଲନ ବି ଏଇଠି କିଛି ୟୁଜ ଦରକାର ନାହିଁ, ସେମି କଲନ ବି ଆମେ ୟୁଜ ଦରକାର ନାହିଁ। କଣ ହେଇପାରିବ ଆପଣଙ୍କର? କମାର ୟୁଜ ହେଇପାରିବ। ୟା ମାନେ ଏଇଟା is visiting ଆସ୍ ମାନେ ସେ ପୂର୍ବ ସବଜେକ୍ଟକୁ ହିଁ ମେନସନ କରୁଛି, ବୁଝିପାରିଲେ? କମାର ୟୁଜ ହେଇପାରିବ। ଚାଲନ୍ତୁ, "Filling the blanks with the correctly spelled word." ତ ଯେତେବେଳେ ମନେ ରଖନ୍ତୁ ଏଇ ଟାଇପର କୌଣସି ବି ୱାର୍ଡ ଦେଇଛି, ଯେମିତି ଅକେଜନ ଲେଖା ହେଇଛି, ଧ୍ୟାନ ରଖିବେ। ଫାର୍ଷ୍ଟ ଆପଣ ଏଇଟା କାମ କରିବେ, ଆପଣ ଯୋଉ ସ୍ପେଲିଂ ଜାଣିଛନ୍ତି ଆଗ ସେଇଟାକୁ ଲେଖିବା ପାଇଁ ଟ୍ରାଏ କରିବେ। ତ ଆଗ ସାଇଡରେ ଲେଖିବେ। ଯଦି ଆପଣଙ୍କର ଏଇ ସ୍ପେଲିଂଟା ବାକି ଗୁଡା ସେମ୍ ସେମ୍ ସ୍ପେଲିଂ ସହିତ ମ୍ୟାଚ୍ ହଉଛି, ତାହେଲେ ଜାଣିବେ ଆପଣ ଏକୁରେସି ମେଣ୍ଟେନ କରୁଛନ୍ତି। ତ ଅକେଜନରେ ଡବଲ ସି ହବ, ତ OCCASION, ଏଇଟା ହଉଛି ତାର କରେକ୍ଟ ଆନ୍ସର, OCCASION। ଗୋଟେ ଏସ୍ ରହିବ, ଦିଟା ସି ରହିବ, ବୁଝିପାରୁଛନ୍ତି? ତ ଅପସନ ୱାଇଜ ଯଦି ଦେଖିବେ ତ ସବୁ କୌଣସି ଜାଗାରେ ଡବଲ ସି ନାହିଁ, ଏଲିମିନେଟ ହେଇଗଲା। ଅପସନ ସି ହଉଛି ତାର correct answer. Clear? Next article use କଣ ଦିଆହେଇଛି ଦେଖନ୍ତୁ। "Choose the correct article in English grammar." English grammar ଆପଣଙ୍କର କରେକ୍ଟ ଆର୍ଟିକଲ ୟୁଜ କରିବା ପାଇଁ ଦିଆହେଇଛି। ନେକ୍ସଟ ଲେଖା ହେଇଛି that complete the sentence.
ଯେ ଆପଣଙ୍କର ଏଇ ସେଣ୍ଟେନ୍ସକୁ କମ୍ପ୍ଲିଟ କରିବାରେ ହେଲ୍ପ କରିବ ଆପଣଙ୍କୁ। ଲେଖା ହେଇଛି there is blank ଅଛି apple on the table। ତାହେଲେ ଏଇଟା ଗୋଟେ ଏପୁଲ ଯୋଉଟା ଆପଣଙ୍କର ଟେବୁଲରେ ଅଛି। ତ ସେମିତି କିଛି ସ୍ପେସିଫିକ ଏପୁଲ କଥା ମେନସନ ନାହିଁ। ତାହେଲେ ଆମେ ଏଇଠି କାହାର ୟୁଜ କରିପାରିବୁ? ଏପୁଲ ହଉଛି ନର୍ମାଲ ଯଦି ଦେଖିବା, ଭାୱେଲ ଯୋଉ ଆପଣଙ୍କର ଅଛି A E I O U, ଏଇ ହିସାବରେ ନହେଲେ ଭାୱେଲ ସାଉଣ୍ଡ ହିସାବରେ ଆପଣ ଆର୍ଟିକଲ କାହାର ୟୁଜ କରନ୍ତି? ଏନ୍ ର। କାହାର ୟୁଜ କରନ୍ତି? ଆର୍ଟିକଲ ଏନ୍ ର। ତ ଏଠି ଆପଣଙ୍କର କଣ ହେଇପାରିବ? There is an apple on the table। ତାହେଲେ କାହାର ୟୁଜ ହେଇପାରିବ? Article N. Option B ହେଉଛି ତାର କରେକ୍ଟ ଆନ୍ସର। ବୁଝିପାରିଲେ? ବି ହେଉଛି ତାର କରେକ୍ଟ ଆନ୍ସର। ଏ ଲାଗିବନି, ଏ ଲାଗେ ଆମର କନସୋନାଣ୍ଟ ପାଇଁ। ଆର୍ଟିକଲ ଏ ର ଆମେ କେଉଁଠି ୟୁଜ କରୁ? କୌଣସି କନସୋନାଣ୍ଟ ୟା କନସୋନାଣ୍ଟ ସାଉଣ୍ଡ ପାଇଁ, କନସୋନାଣ୍ଟ ୟା କନସୋନାଣ୍ଟ ସାଉଣ୍ଡ ପାଇଁ। କ୍ଲିୟର? ନେକ୍ସଟ, ଦ କେତେବେଳେ ୟୁଜ କରୁ? କୌଣସି ସ୍ପେସିଫିକ କେସରେ ସ୍ପେସିଫିକ ଆର୍ଟିକଲ ହିଁ ବୁଝେଇଲେ ଆମେ ଆର୍ଟିକଲ ଦ ର ୟୁଜ କରୁ। ଠିକ ଅଛି? ତ ବି ହେଇପାରିବ କରେକ୍ଟ ଆନ୍ସର। ଚାଲନ୍ତୁ, ନୋ ଆର୍ଟିକଲ ବି ସେଇଠି ୟୁଜ ହୁଏ। କୌଣସି ଜାଗାରେ ଯଦି ଡେ, କୌଣସି date, month, meal, language, sport, ଏଇ ସବୁ ଜିନିଷକୁ ବୁଝାଏ, ତାହେଲେ ଆମେ ଏଇଠି ଆର୍ଟିକଲ ୟୁଜ କରୁନି, ଯୋଉଟା ହଉଛି ନୋ ଆର୍ଟିକଲ ବା ଅମିସନ ଅଫ ଆର୍ଟିକଲ। ଚାଲନ୍ତୁ, ଦେଖନ୍ତୁ, ଆପଣଙ୍କର ଜମ୍ବଲ ସେଣ୍ଟେନ୍ସ। ଜମ୍ବଲ ସେଣ୍ଟେନ୍ସ କହିବାକୁ ଗଲେ ଗୋଟେ ଗୋଟେ ଆପଣଙ୍କର ତ ବହୁତ ଡିଫିକଲ୍ଟ ପଡ଼ିବନି, ନର୍ମାଲ ଆସିବ। ଏଇ ହିସାବରେ ଦେଖିଲେ ଆପଣଙ୍କର କିଛି କି ୱାର୍ଡ ଦେଇଥିବ, ଛୋଟ ଛୋଟ ଗୋଟେ ଗୋଟେ ୱାର୍ଡ, ଆଉ ସେଇ ୱାର୍ଡଟାକୁ ଆରେଞ୍ଜ କରି ଆପଣ ଗୋଟେ ସେଣ୍ଟେନ୍ସରେ ବନେଇବେ। ଯେତେବେଳେ ବି ଆପଣ ସେଣ୍ଟେନ୍ସ ବନାନ୍ତି, ଲଜିକାଲି ଗୋଟେ କଥା ନର୍ମାଲ ଭାବନ୍ତୁ କି ଆପଣ ଯେତେବେଳେ ବି ବନାନ୍ତି, ତାକୁ ସବଜେକ୍ଟ ନହେଲେ ସବଜେକ୍ଟର ହିଁ ହେଲ୍ପ ନିଅନ୍ତି। ଆଇଦର ସେ ସବଜେକ୍ଟଟା ନାଉନର କାମ କରୁଥିବ, ନହେଲେ ଅଲ୍ଟିମେଟଲି ପ୍ରୋନାଉନ ମ୍ୟାକ୍ସିମମ୍ ଟାଇମ୍, ହଁ କି ନା? ଏଇ ହିସାବରେ ଯଦି ଦେଖିବେ, ଅପସନ ୱାଇଜ ମୁଁ ଦେଖିବି, ଏଫ ନହେଲେ ଏ ଆସିପାରିବ। ଏଫ ରେ ଆପଣଙ୍କର କଣ ଅଛି? ଏଭ୍ରିଡେ। ଆମେ ଜାଣିଛୁ କୌଣସି ବି ଟାଇମ ଲାଇନ ବାଲା ୱାର୍ଡ ମ୍ୟାକ୍ସିମମ୍ ଟାଇମ ଆମେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ କରୁ, କୌଣସି ଟାଇମ ଲାଇନ ସେଣ୍ଟେନ୍ସ ୱାର୍ଡ। ଚାଲନ୍ତୁ ନେକ୍ସଟ, ଏଫ ପରେ ଏ ନହେଲେ ବି। ଯଦି ମୁଁ ଲେଖୁଛି ଯଦି ଏଭ୍ରିବଡି ସି ଗୋଜ, ନେକ୍ସଟ ଅଛି ଟୁ ଗୋଜ ଦ ପାର୍କ, ଏମିତି ହଉଛି, ତ ଏଇଟା ହବ ନାହିଁ, ଏଲିମିନେଟ ହେଲା। Next F B C। F ହଉଛି everybody the park, everybody the park, ଏମିତି ତ ହବ ନାହିଁ, ଇଏ ବି ଏଲିମିନେଟ ହେଲା। ଆଉ ଦିଟା ଅପସନ ଆପଣଙ୍କ ସାମ୍ନାରେ, ଏ ପରେ ଏଫ ନହେଲେ ଏ ପରେ ଡି ଆସିବ। ଏ ପରେ ଯଦି ମୁଁ ଏଫ ଆଣୁଛି, କଣ ହଉଛି? ସି ଏଭ୍ରି ଡେ, ଏଇଟା ବି ହବ ନାହିଁ, ତ ଇଏ ବି ଏଲିମିନେଟ ହେଇଗଲା। ତ ଅପସନ ୱାଇଜ ଯଦି ଦେଖିବା, ଆମର ତିନିଟା ଅପସନ ତ ଏମିତି ହିଁ ଏଲିମିନେଟ ହେଇଗଲା, ଆମେ ଷ୍ଟ୍ରକ୍ଚରାଲ ବେସିସରେ ଯେତିକି ଜାଣିଲୁ। ତାହେଲେ ଏଇଠି ଆପଣଙ୍କର କଣ ହେଇପାରିବ? ଏଫ ରେ, ଏ ରେ, ସରି, ଏ ରେ ଆପଣଙ୍କର କଣ ଅଛି? ସି। ଡି ରେ କଣ ଅଛି? ଗୋଜ। ଇ ରେ ଅଛି କଣ ଆପଣଙ୍କର? To B, to the park every day। ଏଇ ବେସରେ ଦେଖନ୍ତୁ, ଆମେ କହିପାରିବା she goes to the park every day। ଆଉ ଏଭ୍ରି ଡେ ଲାଗିଛି ତ ଭାର୍ବର VES ଲଗେଇ ପାରିବ, ମାନେ ଏଟା ହେବିଚୁଆଲ ଆକ୍ସନ। ଏଠି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ ୟୁଜ ହଉଛି, ବୁଝିପାରୁଛନ୍ତି? ଚାଲନ୍ତୁ, କ୍ୱେଶ୍ଚନ କଣ ଦିଆଯାଇଛି? Identify the sentence in the passive voice। First of all ଜାଣନ୍ତୁ, ପେସିଭ ଭଏସ ଆପଣଙ୍କର ସେତେବେଳେ ହବ ଆଇଦର ଷ୍ଟ୍ରକ୍ଚରରେ କୌଣସି ଜାଗାରେ is, am, are, was, were, କୌଣସି ଏମିତି ଷ୍ଟ୍ରକ୍ଚର ଅଛି, is, am, are, was, were, ତାପରେ ବିଇଙ୍ଗ ଲାଗୁ କି ଡାଇରେକ୍ଟ V3 ଲାଗୁ, ଏତେବେଳେ ପେସିଭ ହବ। ନହେଲେ ଏଇଟା ମନେ ରଖନ୍ତୁ, କୌଣସି ଜାଗାରେ ହେଜ୍, have, head ଲାଗିଛି ୟା କୌଣସି ମଡେଲ ଲାଗିଛି, ତାପରେ V3 ଲାଗିଛି, ତାହେଲେ ପେସିଭ ହବ। ପେସିଭ ହବ ମାନେ V3 ଲାଗିଥିବ, ଡାଇରେକ୍ଟ V3 ଲାଗିବ ନାହିଁ। ତ V3 ପାଇଁ କିଛି କ୍ରାଇଟେରିଆ ଅଛି, ଏତିକି ଷ୍ଟ୍ରକ୍ଚରରେ ସେ ପେସିଭ ହବ, ବା ଅଲଗା କିଛି ଷ୍ଟ୍ରକ୍ଚର ଅଛି, ରେଗୁଲାର ଏଇ ଦିଟା ଫଲୋ ହୁଏ। ସେଥିପାଇଁ ମୁଁ ବତେଇଲି watered direct V2, V3 use ହବନି, ଏଲିମିନେଟ ହେଲା। The bird sang, V2 ହବ ନାହିଁ। ଦ ଫ୍ଲାୱାର୍ସ ବ୍ଲୁମ୍, ଏ ବି ହବ ନାହିଁ। ଦ ପ୍ଲାଣ୍ଟସ୍ ୱେୟାର, ପାଷ୍ଟ ଲାଗିଲା, ୱାଜ ୱେୟାର ହେଲ୍ପିଂ ଭର୍ବ ପରେ ଆପଣଙ୍କର V3 ଲାଗିଛି, ତ ଇଏ ହିଁ ଆପଣଙ୍କର ପେସିଭରେ ଅଛି। ଏବେ ଆପଣ ପେସିଭରେ ଜାଣିପାରିବେ ନର୍ମାଲ ଆଉ ବାଇ ଲାଗିଥିବ କୌଣସି କନେକ୍ଟର, ଏଇ ଏଜେଣ୍ଟଙ୍କ ଦ୍ୱାରା ହେଇଛି। ଆପଣଙ୍କର ଯୋଉ ଲେଭେଲର କ୍ୱେଶ୍ଚନ ଆସୁଛି, ସେ ଲେଭେଲର ମ୍ୟାଚ୍ କରିବେ, ଦେଖିବେ। ତାହେଲେ ଆପଣଙ୍କର କୌଣସି ବାଇ ଲାଗିଲା ପରେ ଯାହାଙ୍କ ଥ୍ରୁରେ ହେଇଛି। କଣ ଲେଖା ହେଇଛି? The plants were watered by the gardener। ତାହେଲେ ଗାର୍ଡେନରଙ୍କ ଦ୍ୱାରା ପ୍ଲାଣ୍ଟସ୍ ସବୁରେ ୱାଟର୍ଡ ଦିଆ ହେଇଥିଲା। ଠିକ ଅଛି? କାହା ଦ୍ୱାରା ଦିଆହେଇଛି? ଗାର୍ଡେନର ଦ୍ୱାରା, କେହି ଜଣେ ଏଜେଣ୍ଟ କଥା ବତାଯାଉଛି। ଚାଲନ୍ତୁ, ଲେଖା ହେଇଛି କଣ? Choose the correct part of speech for the underline Word in the each sentence. ଲେଖା ହେଇଛି, "Her cheerful demeanor brightened the room." Demeanor ମାନେ ଗୋଟେ ବହୁତ ଭଲ ଆଟିଚ୍ୟୁଡ, ଭଲ ବିହେଭିୟର, ଭଲ ମ୍ୟାନର, ଏଇଟାକୁ ବତାଯାଏ, ବୁଝୁଛନ୍ତି? ତାହେଲେ ଏଇ ହିସାବରେ ଯଦି ଦେଖିବେ, ଇଏ ହଉଛି ପାର୍ଟ ଅଫ ସ୍ପିଚ ହିସାବରେ ନାଉନ। କଣ ପାଇଁ, କେମିତିକା ନାଉନ? ହାର ଚିୟରଫୁଲ, ତାଙ୍କର ବହୁତ ଭଲ ବିହେଭିୟର। ବ୍ରାଇଟେଣ୍ଡ ହଉଛି ଭାର୍ବ, ତାପରେ ବାକି ବାଦ ରିମେନିଂ ରହିଲା। ତ ପାର୍ଟ ଅଫ ସ୍ପିଚ ହିସାବରେ ଆମେ ଯେହେତୁ ଏକୁ ବାଛୁଛୁ, ଆପଣଙ୍କର କଣ ହେଇପାରିବ? ନାଉନ। କୌଣସି ଆଟିଚ୍ୟୁଡ ଇଏକୁ ତାକୁ ବୁଝେଇଲେ, ବିହେଭିୟରକୁ ବୁଝେଇଲେ ଆମେ ତାକୁ ଆବଷ୍ଟ୍ରାକ୍ଟ କ୍ୟାଟେଗୋରୀରେ ରଖିପାରିବୁ। ଚାଲନ୍ତୁ, ଏବେ ଦେଖନ୍ତୁ, ଆପଣଙ୍କର ଗୋଟେ ବେଚ୍ ଏବେ ପାଇଁ କଣ୍ଟିନ୍ୟୁ ହଉଛି, ଯୋଉଟା ହଉଛି କର୍ତ୍ତବ୍ୟ 2.0, ଯୋଉଟା OSSC, OSSSC exam ପାଇଁ ହେଲ୍ପଫୁଲ, ଆଉ ଯାହାର ପ୍ରାଇସ୍ ହଉଛି 1099, ଯୋଉଠି ଆପଣ କଣ ପାଇପାରିବେ? ଲାଇଭ୍ କ୍ଲାସ୍ ଡାଇରେକ୍ଟ କରିପାରିବେ। ଏଇଠି ଲାଇଭ୍ କ୍ଲାସ୍ ଡାଇରେକ୍ଟ କରିବେ। ଯଦି ଆପଣ ଲାଇଭ୍ ମିସ୍ କରୁଛନ୍ତି, ରେକର୍ଡେଡ ଫର୍ମରେ କ୍ଲାସ୍ କରିପାରିବେ। ଆଉ ଯଦି ରେକର୍ଡେଡ କଲା ପରେ ଯୋଉ ବି କ୍ଲାସ୍ କରୁଛନ୍ତି, ତାର PDF ଆପଣଙ୍କୁ ଆଭେଲେବୁଲ ହେଇଯିବ। ୟାର ଭ୍ୟାଲିଡିଟି ହେଉଛି 2 ଇୟର। ଆଉ ଏଇ ବେଚ୍ ର ପ୍ରାଇସ୍ ଏତିକି ତ ଜାଣିଲେ, ଠିକ ଅଛି। ଆପଣଙ୍କର ଓଡ଼ିଶାର କୌଣସି ବି ଏକ୍ଜାମ ପାଇଁ ଆପଣ ପ୍ରିପେୟାର ହଉଛନ୍ତି, ସ୍ପେସିଆଲି OSSC, OSSSC, କୌଣସି କ୍ଲାରିକାଲ ଏକ୍ଜାମ ପାଇଁ, RI, ଅମିନ, PEO ସବୁ ପାଇଁ ଆପଣଙ୍କୁ ଏଇ ଗୋଟେ ବେଚ୍ ହେଲ୍ପଫୁଲ ହେବ। ଚାଲନ୍ତୁ। Choose the correct question tag for option given that complete the sentence logically and grammatically. ତାହେଲେ ଯେତେବେଳେ ବି ଆପଣ ଏଇ ଟାଇପର ଷ୍ଟ୍ରକ୍ଚର ଦେଖୁଛନ୍ତି, ଏତିକି ଜାଣନ୍ତୁ, "He is a doctor" ଲେଖା ହେଇଛି ଆପଣଙ୍କର। ତ "He is a doctor" ଯୋଉ ଲେଖା ହେଇଛି, ତାପରେ ଆପଣଙ୍କର କ୍ୱେଶ୍ଚନ ମାର୍କ ଅଛି, ଅଛି କି ନା? ଯଦି ଅଛି, ଏଇଠି ଦେଖନ୍ତୁ, ଯେତେବେଳେ ବି କ୍ୱେଶ୍ଚନ ଟ୍ୟାଗ କରୁଛନ୍ତି, ଯଦି ଏଇ ସାଇଡଟା ଆପଣଙ୍କର ପଜିଟିଭ ଅଛି, ଦେଖୁଛନ୍ତି ଏଇଠି ନଟ୍ ଲାଗିଛି, ନେଗେଟିଭ ଲାଗିଛି ନାହିଁ, ତାହେଲେ ଏଇ ସାଇଡରେ ନେଗେଟିଭ ହବ, କ୍ୱେଶ୍ଚନ ଟ୍ୟାଗଟା ତାର ଅପୋଜିଟ ହବ। କ୍ଲିୟର? ତ ଯୋଉଗୁଡ଼ା ପଜିଟିଭ ଅଛି, ତାକୁ ଏଲିମିନେଟ କରିଦିଅନ୍ତୁ। ଏଇ ଦିଟା ଅପସନ ତ ହବ ନାହିଁ, ବୁଝିପାରିଲେ? ଆଉ ଏଇଠି ଦେଖୁଛନ୍ତି, ଇଜ୍ ଗୋଟେ ଏମିତିକା ଭାର୍ବ ଯୋଉଟା ପ୍ରାଇମେରୀ ହେଲ୍ପିଂ ଭାର୍ବ। କଣ? Primary helping verb. ତ ପ୍ରାଇମେରୀ ହେଲ୍ପିଂ ଭାର୍ବ ଥିଲେ ସେଇ ହେଲ୍ପିଂ ଭାର୍ବ ସହିତ ନଟ୍ ଲାଗିବ। ଏଇଠି ଆଉ ଜେନେରେଟ କରିତେ ପଡିବନି ଡୁ କି ଡଜ୍। ଯଦି ମେନ୍ ଭାର୍ବ ହେଇଥାନ୍ତା, ଅଲଗା କିଛି ମେନ୍ ଭାର୍ବ, ଯୋଉ ମେନ୍ ଭାର୍ବର ପାଞ୍ଚଟା ଫର୍ମ ଥାଏ, ସେଇ ଭାର୍ବ ଗୁଡା ହେଇଥାନ୍ତା, ତାହେଲେ ଆମେ ଭାର୍ବର ଗୋଟେ ଜେନେରେଟ କରିଥାନ୍ତୁ। ତ ଏଠି ଜେନେରେଟର ବି ଦରକାର ନାହିଁ। ତ ଆନ୍ସର ୱାଇଜ କଣ ହବ? Is not. ଆଉ ଯୋଉ ପ୍ରୋନାଉନ ଅଛି ତାକୁ ଲେଖନ୍ତୁ, ନହେଲେ ସବଜେକ୍ଟ ଯୋଉ ଥିବ ସେଇ ସବଜେକ୍ଟ ହିସାବରେ ପ୍ରୋନାଉନ ଲେଖିବେ। ତ ଆନ୍ସର କଣ ହବ? Is not he. Clear? Next, ଆପଣମାନେ କେତେ କ୍ୱେଶ୍ଚନ ସଲ୍ଭ କରିପାରୁଛନ୍ତି, ନ ପାରୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଲେଖା ହେଇଛି, "Choose the correct option that complete the sentence logically and grammatically." ତାହେଲେ ଆପଣ ଗୋଟେ କ୍ୱେଶ୍ଚନ ର ଅପସନ ବାଛନ୍ତୁ ଯୋଉଟା ଲଜିକାଲି, ଗ୍ରାମାଟିକାଲି ଏଇ ଷ୍ଟେଟମେଣ୍ଟଟାକୁ ଫୁଲଫିଲ କରୁଥିବ। କଣ ଅଛି ଦେଖନ୍ତୁ, ଲେଖା ହେଇଛି, "I ran blank" ଅଛି, "I was afraid." ମୁଁ ଏଥିପାଇଁ ଦୌଡ଼ିଥିଲି, କଣ ପାଇଁ? ମୁଁ ଭୟଭୀତ ହେଇଯାଇଥିଲି। କଣ ହେଇପାରିବ? Because. କଣ ପାଇଁ? I ran because I afraid. ମୁଁ ବହୁତ ଜୋର ଭୟଭୀତ ହେଇଯାଇଥିଲି, ସେଥିପାଇଁ ଦୌଡୁଥିଲି। Because ଲାଗିପାରିବ। ଚାଲନ୍ତୁ next, past continuous tense. Past continuous ମାନେ, ପାଷ୍ଟ ମାନେ ଆମେ ଫାଷ୍ଟ, ପାଷ୍ଟ କଣ୍ଟିନ୍ୟୁଅସ୍ ମାନେ ଏତିକି ଜାଣିବା ଦରକାର ତାର ବେସ୍ ଷ୍ଟ୍ରକ୍ଚର କଣ। ଚାଲନ୍ତୁ, ବେସ୍ ଷ୍ଟ୍ରକ୍ଚର ଜାଣିବା ସହିତ ଏଇଠି ବି ଜାଣିଯିବୁ କଣ କଣ ଅଛି। ଲେଖା ହେଇଛି I study. I ହଉଛି ସବଜେକ୍ଟ, ଷ୍ଟଡି ହଉଛି ଭାର୍ବର ସେକେଣ୍ଡ ଫର୍ମ, ବୁଝିପାରିଲେ? I ହଉଛି ନର୍ମାଲ ଷ୍ଟ୍ରକ୍ଚର, ତାର ସେକେଣ୍ଡ ଫର୍ମ ଅଫ ଭାର୍ବ ହଉଛି V2, ମାନେ ଇଏ ହଉଛି ଆପଣଙ୍କର ପାଷ୍ଟ ସିମ୍ପଲ। ଇଏ ହଉଛି କଣ? Past simple. Next, I was studying ମାନେ ଇଏ ହଉଛି was were plus verb ର ing, subject plus was were plus verb ର ing, ତ ଇଏ ହେଇପାରିବ past continuous. Next, I will study. Will ମାନେ କୌଣସି ମୋଡାଲ, ଆଉ ମୋଡାଲ ପରେ ଲାଗିଛି V1, ମାନେ ଇଏ ବି କୋଉ ଟାଇପର ଷ୍ଟ୍ରକ୍ଚର ହେଇପାରିବ? Future simple. Next, I am studying. Am ପରେ ଭାର୍ବ ର ing ଲାଗିଛି। ଆମେ ଜାଣିଛୁ ଇଏ କୋଉ ଟାଇପର ଷ୍ଟ୍ରକ୍ଚର ହବ? ପ୍ରେଜେଣ୍ଟର କଣ୍ଟିନ୍ୟୁଅସ। ଏମ୍ ଲାଗିଛି ମାନେ ପ୍ରେଜେଣ୍ଟ, ପ୍ରେଜେଣ୍ଟର କଣ୍ଟିନ୍ୟୁଅସ। ତ ଓଭରଅଲ ଯଦି ଅପସନ ୱାଇଜ ଦେଖିବେ, ତାହେଲେ ଗୋଟେ ହିଁ ଅପସନ ଆପଣଙ୍କର ଆପ୍ରୋପ୍ରିଏଟ ଅଛି, ଯୋଉଟା ହଉଛି କଣ? ପାଷ୍ଟ କଣ୍ଟିନ୍ୟୁଅସ ର। ତାର ଷ୍ଟ୍ରକ୍ଚର ହଉଛି subject plus helping verb was ଲାଗିବ, ନହେଲେ ୱେୟାର ଲାଗିବ, ଯେମିତି ସବଜେକ୍ଟ ସେମିତି ଭାର୍ବ, ନେକ୍ସଟ ଭାର୍ବର ing। ତ ଇଏ ହିଁ ହବ ଆପଣଙ୍କର ପାଷ୍ଟ କଣ୍ଟିନ୍ୟୁଅସ। ଆଉ ଯୋଉ ଷ୍ଟ୍ରକ୍ଚରଟା ଅପସନ ୱାଇଜ ଦେଇଛି, ସେଇଟା ଆପଣଙ୍କର ଅପସନ ବି ହିଁ ଫଲୋ କରୁଛି। କ୍ଲିୟର? ଚାଲନ୍ତୁ, ଓଭରଅଲ ଆପଣମାନେ ଭଲସେ କ୍ଲିୟର ହଉଥିବେ। ଠିକ ଅଛି, ଆପଣମାନେ ବୁଝିବାରେ ଅଧିକା ଇମ୍ପୋର୍ଟାଣ୍ଟ ଦିଅନ୍ତୁ। କ୍ୱେଶ୍ଚନ କରିପାରୁଛନ୍ତି, ନ ପାରୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କ କମେଣ୍ଟଟା ସ୍ପେସିଆଲି ଆମ ପାଇଁ ଭ୍ୟାଲୁଏବୁଲ, ଆଉ ମୋ ପାଇଁ ତ ନିହାତି ଭ୍ୟାଲୁଏବୁଲ। କଣ ପାଇଁ? ମୁଁ ଜାଣିପାରିବି କି ଆପଣ ଆକ୍ଚୁଆଲି ଜିନିଷ ଗୁଡ଼ା ବୁଝୁଛନ୍ତି କି ବୁଝିପାରୁନାହାନ୍ତି, ବୁଝୁଛନ୍ତି? ଚାଲନ୍ତୁ, ଲେଖା ହେଇଛି, "The letter was written by me yesterday." ତାହେଲେ ଏଇଠି ଯୋଉ ଲେଖା ହେଇଛି ଦେଖନ୍ତୁ, ଇଏ ପେସିଭରେ ଅଛି, ତାକୁ ଆକ୍ଟିଭକୁ ଚେଞ୍ଜ କରିବା ପାଇଁ କୁହାହେଇଛି। ଯେତେବେଳେ ବି ଆକ୍ଟିଭ ଚେଞ୍ଜ କରିବେ, ଧ୍ୟାନ ରଖିବେ ଏଇ ସବଜେକ୍ଟ ଅବଜେକ୍ଟ ଗୁଡ଼ା ଚେଞ୍ଜ ହୁଅନ୍ତି। କେମିତି? ଯେତେବେଳେ ମନେ ରଖନ୍ତୁ ଆକ୍ଟିଭରେ ଥିବ, ସେ ନିହାତି ଗୋଟେ ଅବଜେକ୍ଟର କାମ କରୁଥିବ, ଠିକ ନା ନାଇଁ? ନେକ୍ସଟ, ବାଇ ମି, ମିଟା ମାନେ ଇଏ ନିହାତି ତାଙ୍କର ମେନ୍ ଯେତେବେଳେ ଆକ୍ଟିଭ ସେଣ୍ଟେନ୍ସ ଥିବ, ସେ ସବଜେକ୍ଟର କାମ କରୁଥିବ ଆଇ, ତାହେଲେ ଦେଖନ୍ତୁ, ଲେଖା ହେଇଛି "I wrote a letter." Actually the letter ହବା କଥା। I wrote the letter, article change କରିବେନି। I wrote the letter yesterday. I wrote is write is written ଏମିତି ହବନି, sorry, the letter is written. I was writing ଏଟାର ଦରକାର ନାହିଁ। କ'ଣ ପାଇଁ? ING ଥିଲେ ଆମେ ବିଇଙ୍ଗ ଲାଗିଥାନ୍ତା। ବିଇଙ୍ଗ ଆପଣଙ୍କର ଅପସନରେ ନାହିଁ। ଯଦି ପେସିଭ ହେଇଥାନ୍ତା, ଏଠି ବିଇଙ୍ଗ ଲାଗିଥାନ୍ତା, ବଟ୍ ବିଇଙ୍ଗ ଅପସନ ହିଁ ନାହିଁ, ତାକୁ ଏଲିମିନେଟ୍ କରନ୍ତୁ। ଇଏ ବି ଏଲିମିନେଟ୍ ହେଲା। Next, me as a subject କେବେ କାମ କରିବନି। ଭାର୍ବ ପୂର୍ବରୁ ଆମର ସବଜେକ୍ଟିଭ କେସ୍ ଲାଗେ, ଆଇ ଲାଗିବା ଦରକାର। ତ ଅପସନ ୱାଇଜ ଯଦି ଦେଖିବେ, I wrote the letter yesterday. ବୁଝିପାରୁଛନ୍ତି? ଚାଲନ୍ତୁ ନେକ୍ସଟ, କରେକ୍ଟ ପଙ୍କ୍ଚୁଏସନ କୋଉଟା ଲାଗିଛି ଦେଖନ୍ତୁ। ଆପଣ ନର୍ମାଲ ଜାଣିପାରୁଛନ୍ତି, ଏଇ ସେଣ୍ଟେନ୍ସର ନର୍ମାଲ ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଆସର୍ଟିଭ ସେଣ୍ଟେନ୍ସକୁ ବୁଝାଉଛି, ତ ତାକୁ କ୍ୱେଶ୍ଚନ ମାର୍କର କିଛି ଦରକାର ନାହିଁ। ଏଇ ସେଣ୍ଟେନ୍ସର ମଝିରେ ସେମିକଲନର କିଛି ଦରକାର ନାହିଁ, ଏଇଠି କମାର କିଛି ଦରକାର ନାହିଁ ୱେଣ୍ଟ ପରେ। ତ ସବୁ ଗୁଡା ଏଲିମିନେଟ ହେଲା। Normal, she went to the market to buy some fruits. Option D ହବ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ଆମର ସୈନିକ ବେଚ୍ ନର୍ମାଲ ଗୋଟେ ଚାଲିଛି, ଯୋଉଟା ଫାଉଣ୍ଡେସନ ବେଚ୍, ଯୋଉଟା କଭର ହେଲାନି, ଏବେ ତାର ପ୍ରାକ୍ଟିସ ଷ୍ଟାର୍ଟ ହେଲାଣି। ବୁଝିପାରୁଛନ୍ତି? ଆଉ ସୈନିକ ପ୍ରାକ୍ଟିସ ହଉଛି ସେଇ ପିଲାମାନଙ୍କ ପାଇଁ ଯୋଉମାନେ ଆପଣମାନଙ୍କ ଭିତରୁ ଅଲରେଡି ଥିଓରି କ୍ଲାସ, ମାନେ ଥିଓରି ଆପଣଙ୍କର କଭର ଅଛି ବା ଥିଓରି ଆପଣ ଜାଣିଛନ୍ତି, ମାନେ ଫଙ୍କସନାଲ ସବୁ ଜିନିଷ କ୍ଲିୟର ଅଛି, ଫାଉଣ୍ଡେସନ କ୍ଲିୟର ଅଛି, ଆପଣ ଅନଲି ପ୍ରାକ୍ଟିସ ଚାହୁଁଛନ୍ତି OISF ବା ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ବା କୌଣସି ବି ଡିଫେନ୍ସ ରିଲେଟେଡ ଏକ୍ସାମ ପାଇଁ, ତାହେଲେ ସୈନିକ ପ୍ରାକ୍ଟିସ ଆପଣଙ୍କୁ ହେଲ୍ପଫୁଲ ହବ, ଯାହାର ପ୍ରାଇସ୍ ବି ରହିବ କେତେ ଆପଣଙ୍କର? 349। କେତେ ରହିବ? 349, ଯୋଉଠି ଆପଣ ଲାଇଭ୍ କ୍ଲାସ୍ କରିପାରିବେ, ଲାଇଭ୍ ସହିତ ରେକର୍ଡେଡ ଫର୍ମରେ କ୍ଲାସ୍ କରିପାରିବେ, ରେକର୍ଡେଡ ଦେଖିପାରିବେ ଆଉ କ୍ଲାସ୍ PDF ଆପଣଙ୍କୁ ଆଭେଲେବୁଲ ହେଇଯିବ। ଆଉ ଏଠି ଆପଣଙ୍କୁ ମକ୍ ବି ମିଳିବ, ଯାହାର ପ୍ରାଇସ୍ 349 ଅଛି। ବଟ୍ ଯେଉଁମାନେ ଚାହୁଁଛନ୍ତି ଆପଣମାନଙ୍କ ଭିତରୁ ଥିଓରି ପ୍ଲସ୍ ପ୍ରାକ୍ଟିସ, ତାହେଲେ ସୈନିକ ବେଚ୍ ଏନରୋଲ କରନ୍ତୁ, ଯାହାର ପ୍ରାଇସ୍ 599। ଠିକ ଅଛି, ଚାଲନ୍ତୁ। ବଟ୍ ଯେଉଁମାନେ ଆର ବେଚ୍ ଏନରୋଲ କରୁଛନ୍ତି, ଆଉ ପ୍ରାକ୍ଟିସର ଦରକାର ପଡ଼ିବନି, ତା ଭିତରେ ପ୍ରାକ୍ଟିସ ବେଚ୍ ଅଲରେଡି ଇନକ୍ଲୁଡ ଅଛି। ଲେଖା ହେଇଛି ଦେଖନ୍ତୁ କଣ question, either the cat or the dogs. ତ ଯେତେବେଳେ ବି ଆଇଦର ଅର୍ ବାଲା କେସ୍ ଲାଗେ, ଧ୍ୟାନ ରଖିବେ, ଆଇଦର ଅର୍ ବାଲା କେସ୍ ଲାଗିଲେ ଆମର ଯୋଉଟା ସେକେଣ୍ଡ ସବଜେକ୍ଟ, ତାକୁ କୁହାଯାଏ ସେକେଣ୍ଡ ସବଜେକ୍ଟ ବା କୁହାଯାଏ ନିୟରେଷ୍ଟ ସବଜେକ୍ଟ। ନିୟରେଷ୍ଟ ସବଜେକ୍ଟ ମାନେ ଭାର୍ବର ନିୟରେଷ୍ଟ, ତାଙ୍କ ହିସାବରେ ଲାଗିବ ଆପଣଙ୍କର ହେଲ୍ପିଂ ଭାର୍ବ। ତ ଦେଖନ୍ତୁ, ସେକେଣ୍ଡରେ ଅଛି ଦ ଡଗ୍ସ, ମାନେ ପ୍ଲୁରାଲରେ ଅଛି। ଫାର୍ଷ୍ଟ ସବଜେକ୍ଟ ଆଉ ଦେଖିବା ଦରକାର ନାହିଁ। ତ ଯିଏ ବି ହେଲ୍ପିଂ ଭାର୍ବ ଆସିବ, ସେ ପ୍ଲୁରାଲ ହେଲ୍ପିଂ ଭାର୍ବ ଆସିବା ଦରକାର। ଠିକ ଅଛି। ପ୍ଲୁରାଲରେ ଯଦି ଦେଖନ୍ତୁ, ଇଜ୍ ତ ଲାଗିବନି, ୱାଜ୍ ବି ପ୍ଲୁରାଲରେ ହବ ନାହିଁ, ଆର୍ ଆସିପାରିବ, ହେଜ୍ ବିନ୍ ଆସିବନି। ଯଦି ଏଠି ହେଜ୍ ଜାଗାରେ ଭାବନ୍ତୁ have ବି ଥାନ୍ତା, have making କେବେ ହବ ହେଇନଥାନ୍ତା। କ'ଣ ପାଇଁ? ମେକିଂ ନଏଜ ତ ଅଛି, ମେକିଂ ଭାର୍ବର ING, ତ ତାଙ୍କ ପୂର୍ବରୁ is, M, R plus ଭାର୍ବର ING ଲାଗିପାରିବ ପ୍ରେଜେଣ୍ଟ ସିମ୍ପଲ କଣ୍ଟିନ୍ୟୁଅସ ହିସାବରେ। ତ କ'ଣ ହବ ଅପସନ ୱାଇଜ? ଆର୍ ହବ ଆପଣଙ୍କର କରେକ୍ଟ ଆନ୍ସର। ବୁଝିପାରିଲେ? ନେକ୍ସଟ, ଏଭ୍ରିୱାନ୍ ବ୍ଲାଙ୍କ ଅଛି invited to the celebration. Everyone ଲାଗିଲେ ପ୍ରତ୍ୟେକ ସମସ୍ତଙ୍କୁ ବୁଝାଯାଉଛି। ଏଭ୍ରିୱାନ୍, ସମୱାନ୍, ଏଇ ସମସ୍ତେ ହଉଛନ୍ତି ଇନଡେଫିନାଇଟ ପ୍ରୋନାଉନ। ଆଉ ୟାଙ୍କ ପରେ ଆମେ ସବୁବେଳେ ସିଙ୍ଗୁଲାର ହେଲ୍ପିଂ ଭାର୍ବ ୟୁଜ କରୁ। କ'ଣ ପାଇଁ? ମାନେ ଅଲ୍ଟିମେଟଲି କୋଉ ଟାଇପର ମିନିଂ ଦିଅନ୍ତି? ୱାନ୍ ଆଉଟ୍ ଅଫ୍ ମେନି, ବହୁତ ଜଣଙ୍କ ଭିତରୁ ଗୋଟେ। ବୁଝିପାରୁଛନ୍ତି? କେମିତି ଦିଅନ୍ତି ଦେଖନ୍ତୁ। ଯେତେବେଳେ ମୁଁ କହୁଛି ସମୱାନ୍ ୟା ସମବଡି ୟା ସମଥିଙ୍ଗ, ଯଦି ନନ୍ ଲିଭିଂ କହୁଛନ୍ତି, everybody, everyone, everybody, everything, anybody, anyone, anything, ସମସ୍ତେ ଅଲ୍ଟିମେଟଲି ଗୋଟେର ହିଁ ମିନିଂକୁ ବୁଝାଉଛନ୍ତି। କାହାର? ଗୋଟେ। ତାଙ୍କ ପରେ ଆମେ କାହାର ୟୁଜ କରିବା? ସିଙ୍ଗୁଲାର ହେଲ୍ପିଂ ଭାର୍ବ ୟୁଜ କରିବା। ବୁଝିପାରିଲେ? ଚାଲନ୍ତୁ, ତ ଏଇଠି ଆପଣଙ୍କର କ'ଣ ହବ କରେକ୍ଟ ଆନ୍ସର? Is ହବ କରେକ୍ଟ ଆନ୍ସର। ଏତିକି ଯାଇ କ୍ଲିୟର ସମସ୍ତେ? ଚାଲନ୍ତୁ ନେକ୍ସଟ, କାହିଁକିନା ଗୋଟେ ହିଁ ହେଲ୍ପିଂ ଭାର୍ବ ସିଙ୍ଗୁଲାର ଅଛି। ଲେଖା ହେଇଛି ଦ ନ୍ୟୁଜ ବ୍ଲାଙ୍କ ଅଛି ସକିଂ। ତ ନ୍ୟୁଜ ଗୋଟେ ଏମିତିକା ୱାର୍ଡ, ମନେ ରଖନ୍ତୁ, ନାଉନ ର ଗୋଟେ ରୁଲ ଅଛି, some nouns are look like as plural but actually they are singular, so we take singular verb after it. ତାହେଲେ ଆମେ ତାଙ୍କ ସହିତ ସିଙ୍ଗୁଲାର ଭାର୍ବ ହିଁ ନେଇପାରିବ। ତ ସେଇ କ୍ୟାଟେଗୋରୀ ଆପଣଙ୍କର ଆସୁଛି ନ୍ୟୁଜ, ସେଇ କ୍ୟାଟେଗୋରୀ ଆପଣଙ୍କର ଆସିବ ଇନିଂସ, ସେଇ କ୍ୟାଟେଗୋରୀ ଆସିବ ସିରିଜ। ତ ଏଇ ଟାଇପର word, name of subject, name of disease, ଏମାନଙ୍କୁ ବୁଝେଇଲେ ଆମେ ତାଙ୍କ ପରେ ସିଙ୍ଗୁଲାର ହେଲ୍ପିଂ ଭାର୍ବ ୟୁଜ କରିବୁ। ସିଙ୍ଗୁଲାର ମାନେ ଆପଣ ଜାଣିପାରୁଛନ୍ତି କଣ ଲାଗିପାରିବ? Is shocking. The news is shocking. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କଣ ଅଛି? ଦ ସିଜର୍ସ ବ୍ଲାଙ୍କ ଅଛି ଅନ୍ ଟେବୁଲ। ତ ସିଜର୍ସ ମନେ ରଖନ୍ତୁ ଗୋଟେ ପେୟାର ବାଲା ୱାର୍ଡ, ଆଉ ଏଇ ଟାଇପର ପେୟାର ୱାର୍ଡର ଏଣ୍ଡିଂ ରେ କଣ ଏସ୍ ଇଏସ୍ ଲାଗିବ। ଏଇ ଟାଇପର ଆଉ କିଛି ୱାର୍ଡ ଅଛି, ଯେମିତି ହଉଛି ସିଜର୍ସ, ସ୍ପେକ୍ଟାକିଲ୍ସ, Goggles, congratulation, surrounding. ତ ଏଇ ଟାଇପର ୱାର୍ଡ ଦେଖନ୍ତୁ, ସବୁର ଏଣ୍ଡିଂରେ ଏସ୍ ଲାଗିଛି। ପ୍ୟାଣ୍ଟସ୍, ପାଜାମା, ସର୍ଟସ୍, ଏଇ ଟାଇପର ଆହୁରି ମନେ ରଖିପାରିବେ। ପ୍ୟାଣ୍ଟସ୍, ପାଜାମାସ୍, ସର୍ଟସ୍। ତ ଏଇ ଟାଇପର ୱାର୍ଡ ଯାହାର ଏଣ୍ଡିଂରେ ଏସ୍ ଅଛି ଆଉ ସେମାନେ ପେୟାରକୁ ବୁଝାଉଛନ୍ତି, ତାଙ୍କ ସହିତ ଇଏସ୍ ଇଏସ୍ ସବୁବେଳେ ଲାଗିବ ଆଉ ହେଲ୍ପିଂ ଭର୍ବ ସବୁବେଳେ ପ୍ଲୁରାଲ ହେଲ୍ପିଂ ଭର୍ବ ଲାଗିବ। ଠିକ ଅଛି? ତ ପ୍ଲୁରାଲ ହେଲ୍ପିଂ ଭର୍ବ ଯଦି ଦେଖିବେ, ଗୋଟେ ହିଁ ଅପସନ ଅଛି, କଣ ହେଇପାରିବ? The scissors are on the table. Clear ହେଲେ? ଚାଲନ୍ତୁ। ବଟ୍ ଏଇ କ୍ୱେଶ୍ଚନରେ ଯଦି କୌଣସି ଜାଗାରେ ଏକ୍ସାମରେ ଏମିତି ମେନସନ ଅଛି ଏ ପେୟାର ଅଫ ସିଜର, ଭାବନ୍ତୁ ମେନସନ ଅଛି ଏ ପେୟାର ଅଫ ସିଜର୍ସ, ତାହେଲେ ଏଇଠି କଣ ଲାଗିବ ଆପଣ ଏଇଟା କମେଣ୍ଟରେ ଜଣେଇବେ। Is or are on the table, is or are on the table. ବୁଝିପାରିଲେ? ଏଇଟା ଗୋଟେ ଆପଣଙ୍କ ପାଇଁ ହୋମୱାର୍କ। ଏଇ କ୍ୱେଶ୍ଚନଟା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ବୁଝିପାରିଲେ କି ନାଇଁ? ଚାଲନ୍ତୁ ନେକ୍ସଟ। ଠିକ ଅଛି, ଦେଖନ୍ତୁ, ଆପଣଙ୍କର ଯୋଉ ଟପିକ ୱାଇଜ କ୍ଲାସ ଗୁଡା ହେଇଥିଲା, ଆପଣ ସେଗୁଡା ଭଲସେ ଦେଖିଦେବେ। ବୁଝୁଛନ୍ତି? ସେଗୁଡା ଭଲସେ ଆପଣ କ୍ଲିୟର ହେଇଯିବେ। ଯଦି ପୂର୍ବ କ୍ଲାସ ଗୁଡା ଦେଖିନାହାନ୍ତି, ନିଶ୍ଚୟ ଦେଖିବେ। କିଛି ବି ଅସୁବିଧା ହଉଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ହଁ, ଟପିକ ୱାଇଜ ର ଗୋଟେ ଦିଟା ଟପିକ ବାକି ଅଛି, ଯେମିତି ଭଏସ ଆଉ ନେରେସନ। ଠିକ ଅଛି? ମାନେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ ଆଉ ଆକ୍ଟିଭ ପେସିଭ ଭଏସ। ତ ତାର ବି ଟପିକ ୱାଇଜ ଆମେ କ୍ୱେଶ୍ଚନ ଆଣିବୁ। ତ ଏବେ ପାଇଁ କଣ ପାଇଁ ଏ କହିବୁ, ଆପଣ କିଛି ମିକ୍ସ କ୍ୱେଶ୍ଚନ ପ୍ରାକ୍ଟିସ କରନ୍ତୁ। ଯଦି କୌଣସି ଟପିକରେ ବି ୟା ଭିତରୁ ଅସୁବିଧା ହଉଛି, ଗ୍ରାମାରର ସ୍ପେଶାଲି, ଆପଣ କମେଣ୍ଟରେ ନିଶ୍ଚୟ ଜଣେଇବେ। ଠିକ ଅଛି? ତ ଏଇ କ୍ଲାସଟାକୁ ପୁରା ଦେଖିବେ। ଯଦି କିଛି ବି କେତେ, ହଁ, ଆଉ ଗୋଟେ କଥା କି କେତେଟା କ୍ୱେଶ୍ଚନ, ପାଖାପାଖି 20ଟା ରହିଲା, ୟା ପରେ ମୁଁ ବଢେଇବି କ୍ୱେଶ୍ଚନ 25 କି 30 ପାଖାପାଖି। ତ ଯେତେ ବି କ୍ୱେଶ୍ଚନ ହଉଛି, ଆପଣ ସେତିକି ଭିତରୁ କେତେ ମାର୍କ ସିକ୍ୟୋର କରୁଛନ୍ତି, ସିକ୍ୟୋରିଂ ମାର୍କ, ସେଇଟା କମେଣ୍ଟରେ ଟିକେ ଜଣେଇବେ। ଆଉ କ୍ଲାସ କେମିତି ଲାଗୁଛି ସେଇଟା କମେଣ୍ଟରେ ପୁରା ଅନେଷ୍ଟ ରିଭ୍ୟୁ ଦେବେ। ଠିକ ଲାଗୁଛି ତ ଠିକ, ଠିକ ଲାଗୁନି ତ ଠିକ ଲାଗୁନି ଲେଖିବେ। ଠିକ ଅଛି? ଚାଲନ୍ତୁ, ଆଜି ପାଇଁ ସେସନ ଆମେ ଏଇଠି ଏଣ୍ଡ କଲୁ।